ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅନେକ ଇସ୍ୟୁକୁ ଯେମିତି ପଲିଟିସାଇଜ କରୁଛି, କୋଟିଆକୁ ନେଇକିରି ରାଜନୀତି ତାର ଯେମିତି ଆଗରୁ କରୁଥିଲା, ପୁଣି ରାଜନୀତି କରୁନାହିଁ ତ? ନହେଲେ ଯୋଉ ଷ୍ଟେଟମେଣ୍ଟ ଆଜି ମାନନୀୟ ରେଭିନ୍ୟୁ ମିନିଷ୍ଟର ଦେଲେ, ଯେ ନିଜେ ଜାଣିଛନ୍ତି ଯେ besides being revenue minister ସେ ଜଣେ ଆଗ ଧାଡ଼ିର ଆଡଭୋକେଟ ମଧ୍ୟ, ଜଣେ ଆଡଭୋକେଟ ଯେତେବେଳେ କହୁଛନ୍ତି ତାଙ୍କ ଟିପ୍ପଣୀରେ ପୂର୍ବତନ ଲିଗାଲ କେସେସ୍ ଉପରେ, ଅତି ବିନମ୍ରତାର ସହ ସୁରେଶ ବାବୁଙ୍କୁ ଆମେ ପଚାରିବୁ ଯେ ଗତ ଜୁନରୁ ଆଜି ପର୍ଯ୍ୟନ୍ତ ଯୋଉ ଶହ ଶହ କେସ୍ ଓଡ଼ିଶାର ଆମେ ସୁପ୍ରିମକୋର୍ଟରେ ହାରିଲୁଣି, ତାହେଲେ କଣ ପରିଚାଳନାଗତ ତ୍ରୁଟି ଯୋଗୁଁ ଆମେ ହାରୁଛେ? ସେଇଟା କୋଟିଆ କେସ୍ରେ ମଧ୍ୟ ଯେତେବେଳେ ଯୋଉ କେସ୍ ଆଗ ଫାଇଲ ହେଇଥିଲା 68 ମସିହାରେ, ତାର ହିୟରିଂ ହେଲା ପ୍ରାୟ 2006 ମସିହାରେ, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ଅସହାୟତା ପ୍ରକାଶ କଲେ ଏବଂ କହିଲେ ଆର୍ଟିକଲ 131 ମାଧ୍ୟମରେ ଏ ଡିସ୍ପ୍ୟୁଟଟିକୁ ପାର୍ଲାମେଣ୍ଟକୁ ନିଅନ୍ତୁ, ଯାହା ପ୍ରଦୀପ ଭାଇ କହିଲେ, ଆଜି ପର୍ଯ୍ୟନ୍ତ ସେ ଉଦ୍ୟମ ଆମେ ଦେଖିନାହୁଁ। ଦୁଃଖ ଆହୁରି ବି ବେଶୀ ଲାଗିଲା ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଥର ଚର୍ଚ୍ଚା ଚାଲିଲା ଇଣ୍ଟରଷ୍ଟେଟ ବର୍ଡର ଡିସ୍ପ୍ୟୁଟ ଉପରେ, ଆମେ ସମସ୍ତେ ଦେଖିଲେ ଯେ ସେଠି ଓଡ଼ିଶାର ତୁଙ୍ଗ ବୋଲି ବୋଲଉଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ତ୍ରୀ ହେଇକିରି ବସିଥିଲେ। କାହିଁ ଯୋଉଟା ସବୁଠାରୁ ପୁରାତନ ବର୍ଡର ଡିସ୍ପ୍ୟୁଟ ଯେତେବେଳେ ପ୍ରଶ୍ନ କରାଗଲା, ଧର୍ମେନ୍ଦ୍ର ବାବୁ ତ ପାଟି ଚୁପ ରଖିଥିଲେ। ସିଏ କଣ ଓଡ଼ିଶାର ନୁହେଁ କି? ନା ସିଏ ଭାବୁଛନ୍ତି ଯେ ଓଡ଼ିଶା ବିଷୟରେ କହିଲେ ତାଙ୍କୁ ଅସୁବିଧା ହବ? କାହିଁ ସେଦିନ ତ ତାଙ୍କ ପାଟି ଫିଟି ନଥିଲା। ସେଦିନ ତ ସେ ପାର୍ଲାମେଣ୍ଟରେ କହିନଥିଲେ ଯେ ଓଡ଼ିଶାର କୌଣସି ଭୁଲ ନଥାଇ, ଓଡ଼ିଶାର ସମସ୍ତ ତଥ୍ୟ ଥାଇ ଆଜି ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଆଗ୍ରେସର ହିସାବରେ ଓଡ଼ିଶା ଭିତରକୁ ପଶୁଛି। କାହିଁ ସେଦିନ ତ ସେ ଚୁପ୍ ଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କେସ୍ ଦେଖନ୍ତୁ, ଯୋଉ 2006ରେ ମାନନୀୟ ସୁପ୍ରିମକୋର୍ଟ କହିଲେ ୟାକୁ ପାର୍ଲାମେଣ୍ଟକୁ ନିଅନ୍ତୁ, ଆମ ମାନେ ପରିଧି ଭିତରେ ଏ ଜିନିଷ ନାହିଁ, ତାପରେ ଓଡ଼ିଶାର ଯୋଉ ଆବେଦନକୁ ଗ୍ରହଣ କରି ସେ ଗୋଟେ ପରମାନେଣ୍ଟ ଇଞ୍ଜଙ୍କ୍ସନ ଦେଲେ। ଆଜ୍ଞା, ପରମାନେଣ୍ଟ ଇଞ୍ଜଙ୍କ୍ସନ ଜେନେରାଲି ମିଳେ ନାହିଁ। ସେଇଟା ହଉଛି ଓଡ଼ିଶାର ପରିଚାଳନାଗତ ସଫଳତା ବୋଲି ମୁଁ କହିବି। ଆପଣ ପରମାନେଣ୍ଟ ଇଞ୍ଜଙ୍କ୍ସନ ପରେ ଯେତେବେଳେ ଆନ୍ଧ୍ରପ୍ରଦେଶ ପୁଣି ଥରେ ପଶୁଛି, ବର୍ତ୍ତମାନ ଆପଣଙ୍କର ଟ୍ରିପଲ ଇଞ୍ଜିନ ସରକାର, ଓଡ଼ିଶାରେ ବି ସରକାର, ଦିଲ୍ଲୀରେ ବି ସରକାର, ଆନ୍ଧ୍ରା ବି ସରକାର, ଆପଣ ପରମାନେଣ୍ଟ ଇଞ୍ଜଙ୍କ୍ସନ ଥାଇକିରି ଆପଣ ଆଜି ଯେ କୌଣସି ଷ୍ଟେପ ନେଇପାରିଲେ ନାହିଁ, ଏପର୍ଯ୍ୟନ୍ତ ଆମେ ବୁଝିପାରୁନାହୁଁ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଏଇ କୋଟିଆ ବର୍ଡର ଡିସ୍ପ୍ୟୁଟରେ ଚର୍ଚ୍ଚା କଲ, ଠିକ ଅଛି, ଚର୍ଚ୍ଚାକୁ ଆମେ ନିଶ୍ଚିତ ଭାବେ ସାଧୁବାଦ ଦେବା ଆପଣଙ୍କର ଉଦ୍ୟମକୁ, କିନ୍ତୁ ଚର୍ଚ୍ଚା କରି ଆଟେନସନକୁ ଡାଇଭର୍ଟ କରି ପାର୍ଲାମେଣ୍ଟରେ ଯୋଉ ଜିନିଷ ଉଠିବା କଥା ସେଠି ନ ଉଠେଇ ଆପଣ ଏଠି ଲୋକଙ୍କୁ ଭେଳିକି ଦେଖେଇବେ ଯେ ଯାଇକିରି ସେଠି ଅମୁକ ହବ, ତମକ ହବ, ଯାହା କହିଲେ ପ୍ରଦୀପ ବାବୁ, ସମସ୍ତ ଜିନିଷ ତ ହେଇକିରି ଅଛି, ଆପଣ କଣ ଏମିତି ନୂଆ ଜିନିଷ କରିବେ? ଏବଂ ଆମେ ଆଶା ରଖୁଛୁ ଯେ ଏଇ ଭିତରେ ଯୋଉ ଇଣ୍ଟରଷ୍ଟେଟ ମିଟିଂ ହେଲା ଇଣ୍ଟରଷ୍ଟେଟ କାଉନସିଲର, ଆମେ ଆଶା ରଖୁଥିଲୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏ ନିଜେ ଜଣେ ଟ୍ରାଇବାଲ କମ୍ୟୁନିଟିରୁ ପ୍ରତିନିଧିତ୍ୱ କରନ୍ତି, ସେ ଏରିଆ କୋଟିଆ ମଧ୍ୟ ଅନେକ ଟ୍ରାଇବାଲ ଲୋକ ସେଠି ଅଛନ୍ତି, ଟ୍ରାଇବାଲ ବେସ୍ ସେଠି, ଆମେ ଭାବୁଥିଲୁ ଯେ କୋଟିଆ କେସଟିକୁ, ଯୋଉଟା ଗୋଟେ ପ୍ରଯୁଜ୍ୟ କେସ୍, ଯେହେତୁ ବର୍ତ୍ତମାନ ସବୁତକ ସରକାର ତାଙ୍କର, ସେଠି କଣ ଉଠେଇ ପାରିଲେ କି ନା? ଯୋଉ ଦରଦ ଆମେ ଦେଖୁଛୁ ଓଭରଅଲ ଆନ୍ଧ୍ର ପ୍ରତି, ଦରଦ ତାଙ୍କର ବି ଆସିଗଲା, ଯୋଉଥିପାଇଁ ଆପଣ ଇଣ୍ଟରଷ୍ଟେଟରେ ସେ ଯୋଉ ଇସ୍ୟୁ ଉଠେଇବା କଥା ଇଣ୍ଟରଷ୍ଟେଟ କାଉନସିଲରେ, ସେ ଇଣ୍ଟରଷ୍ଟେଟ କାଉନସିଲରେ ତାକୁ ଆପଣ ଉଠେଇ ପାରିଲେ ନାହିଁ। ଆମେ ଆଶା କରୁଛୁ ଗୋଟେ ପ୍ରୋଗ୍ରେସିଭ ଗଣତାନ୍ତ୍ରିକ ବିରୋଧୀ ଦଳ ହିସାବରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 24 ବର୍ଷ ରହିଲୁ, ଡେଭଲପମେଣ୍ଟ ଉପରେ ଥ୍ରଷ୍ଟ ଦେଲୁ, ଯେତେବେଳେ ବି ଯୋଉଠି ଲିଗାଲ ଇସ୍ୟୁ ଉଠିଛୁ ତାକୁ ନିଶ୍ଚିତ ଭାବେ ଆମେ ଫେସ୍ କରିଛୁ। ଏବେ ଯେତେବେଳେ ଦାୟିତ୍ୱ ବିରୋଧୀ ଦଳର ବର୍ତ୍ତମାନ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯେତେବେଳେ ଦାୟିତ୍ୱ ବର୍ତ୍ତମାନ ଆସିଛି ନିଷ୍ପତ୍ତି ନେବାର, ଆଶା କରିବା ଗଳା ବାଟ ନ ଖୋଜନ୍ତୁ। ଆଜିର ଯୋଉ ମିଟିଂ କରିଲେ ସେମାନେ, ଲାଗିଲା ଯେମିତି ଗୋଟେ ଗଳା ବାଟ ଖୋଜୁଛନ୍ତି। ଆଶା କରିବା ଗଳା ବାଟ ନ ଖୋଜିକି ଯୋଉଟା ସ୍ପଷ୍ଟ ବାଟ ଆପଣ ପାର୍ଲାମେଣ୍ଟରେ ଉଠେଇବେ। ପାର୍ଲାମେଣ୍ଟରେ ଆପଣ ସଶକ୍ତ ଅଛନ୍ତି, ଆପଣ ତାକୁ ଆଗେଇକିରି ନେଇକିରି ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି ତାକୁ ହାସଲ କରେଇବାରେ ସହାୟକ ହୁଅନ୍ତୁ। ଆମେ ଆଶା କରିବା ପ୍ରୋଗ୍ରେସିଭ ଆଉ ପଜିଟିଭ ଷ୍ଟାନ୍ସ ନିଅନ୍ତୁ, କେବଳ ଗୋଟେ କାପୋଳକଳ୍ପିତ ଉନ୍ନୟନ ଉନ୍ନତି ବୋଲି କହିକିରି ଖସି ନ ଯାଆନ୍ତୁ। ଏବଂ ଯୋଉ ଟିପ୍ପଣୀ ଯେ ଲିଗାଲ କେସ୍ ମ୍ୟାନେଜ ହବାରେ ଏମିତି ହେଲା, ସେମିତି ହେଲା, ଆଜ୍ଞା, ଆପଣ ଶହ ଶହ କେସ୍ ବିଗତ ଗୋଟେ ବର୍ଷ ଭିତରେ ଯୋଉ କେସ୍ ଗୁଡ଼ିକ ହାରିଲେ ସୁପ୍ରିମକୋର୍ଟରେ, ଆମେ କଣ ଏବେକାର ଯୋଉ ସରକାରକୁ ଦାୟୀ କରିବା କି? Case is always decided on merit. Supreme Court ହଉଛି ସର୍ବୋଚ୍ଚ court, law of the land ସେଇଟା। ଆମେ ନ୍ୟାଚୁରାଲି ସେ କୋର୍ଟ ଉପରେ ଯେତେବେଳେ ଆମେ କହୁଛେ, ନିଜର କରିକର୍ମା ପଣିଆ ଦେଖେଇବା ପାଇଁ ଏତେ ଲାଇଟଲି କହିବାଟା ଉଚିତ ନୁହେଁ। ଏ ଜିନିଷ ଆମେ ସୁରେଶ ବାବୁ ଠାରୁ ଆଶା କରୁନାହୁଁ। ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ ସମୟରେ ବିଜେପି ସରକାର ଯୋଉ କମିଟି ଗଠନ କରିଛି, ତାକୁ ଆପଣ ସ୍ୱାଗତ କରୁଛନ୍ତି ନା ନାପସନ୍ଦ କରୁଛନ୍ତି? କମିଟି ଗଠନଟା ଠିକ ନା ଭୁଲ?
ଦେଖନ୍ତୁ, ୟେସ୍ ଅର ନୋ ରେ କୌଣସି ଉତ୍ତର ନଥାଏ। ଗୋଟେ କମିଟିଟେ କଲେ ସିଏ ଭଲ କଥା, କିଏ ମନା କଲା? କିନ୍ତୁ କମିଟି କାହା ଉପରେ ନିଷ୍ପତ୍ତି ନେଲା? ଯୋଉ ସବୁ କାମ ହେଇଯାଇଛି ତାକୁ ଆଉଥରେ ଆପଣ ଲୋକଙ୍କ ପାଖରେ, ପ୍ରେସ ପାଖରେ କହୁଛନ୍ତି, ତାର ମାନେ କଣ? ଆପଣଙ୍କ ପାଖରେ ପରମାନେଣ୍ଟ ଇନଜଙ୍କସନ ଅଛି, କିନ୍ତୁ ଆଜି ବି ଆନ୍ଧ୍ର ପଶୁଛି। ଆପଣ ଆନ୍ଧ୍ର, ଆପଣଙ୍କର ଓଡିଶା ଯେମିତି, ଆନ୍ଧ୍ର ଯାହା, ଦିଲ୍ଲୀ, ତିନିଟି ଯାକ ହଉଛନ୍ତି ବର୍ତ୍ତମାନ ଟ୍ରିପଲ ଇଞ୍ଜିନ। କାହିଁ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରେଭିନ୍ୟୁ ମିନିଷ୍ଟର ହୁଅନ୍ତୁ, ଯଦି ସିନସିୟରଲି ଚାହିଁଲେ ଯୋଉ ପାୱାର ଆକ୍ସିସ୍ ବର୍ତ୍ତମାନ ଅଛି, ଗୋଟେ ଦିନରେ କୋଟିଆ ସଲ୍ଭ ହବ। ଇଚ୍ଛା ଶକ୍ତିର ଅଭାବ ବୋଲି ମତେ।